ଆସୁଛି ରକ୍ଷାବନ୍ଧନ, ଜମିଲାଣି ବ୍ୟବସାୟ। ରାକ୍ଷୀ ପ୍ରସ୍ତୁତିରେ ବ୍ୟବସାୟୀ। ପୂର୍ବରୁ ବ୍ୟବସାୟୀମାନେ ବାହାର ରାଜ୍ୟରୁ ରାକ୍ଷୀ ଆଣି ବିକ୍ରି କରୁଥିଲେ। କିନ୍ତୁ କଟକ ବାଦାମବାଡ଼ି ଖୁଣ୍ଟିଆ ଲେନ୍ର ଯୁବ ବ୍ୟବସାୟୀ ସସ୍ମିତା ପାତ୍ର ନିଜେ ରାକ୍ଷୀ ପ୍ରସ୍ତୁତ କରି ବାହାର ରାଜ୍ୟକୁ ପଠାଉଛନ୍ତି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତାଙ୍କ ପାଖକୁ ରାକ୍ଷୀ ପାଇଁ ଅର୍ଡର ଆସିଛି। ଏସବୁ କିଛି ଚାଲିଛି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାଣ୍ଡମେଡ୍ କ୍ରାଫ୍ଟର ଜରିଆରେ। ପର୍ଲ ଷ୍ଟୋନ୍, ସୂତା, ରେଜିନ୍, ପ୍ଲାଷ୍ଟିକ ଫୁଲ, କାର୍ଡବୋର୍ଡ, କାଗଜ, ଅଠା ଓ ଅନ୍ୟାନ୍ୟ କଞ୍ଚାମାଲ ବ୍ୟବହାର କରି ଅର୍ଡର ଅନୁଯାୟୀ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ରାକ୍ଷୀ ଉପରେ ନିଜ ଫଟୋ ଏବଂ ନାଁ ପ୍ରିଣ୍ଟ କରିବାକୁ ବରାଦ ଦେଉଛନ୍ତି ଗ୍ରାହକ। ରାକ୍ଷୀର ଦାମ 30 ଟଙ୍କାରୁ ନେଇ 130 ଟଙ୍କା ପର୍ଯ୍ୟନ୍ତ ରହିଛି। କେବଳ ରାକ୍ଷୀ ନୁହେଁ, ଅନ୍ୟାନ୍ୟ ଗିଫ୍ଟ ଆଇଟମ୍ ମଧ୍ୟ ଘରେ ନିଜେ ତିଆରି କରି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ବିକ୍ରି କରୁଛନ୍ତି ସସ୍ମିତା। ତାଙ୍କର ଏଭଳି ବ୍ୟବସାୟକୁ ପ୍ରଶଂସା କରିଛନ୍ତି ପରିବାରବର୍ଗ।
ଇନଷ୍ଟାଗ୍ରାମ ପେଜ୍ ମୋର ଅଛି ହ୍ୟାଣ୍ଡମେଡ଼୍ କ୍ରାଫ୍ଟର ନେଇକି। ସେଇଠୁ ବହୁତ ଡାଇରେକ୍ଟଲି DM କରୁଛନ୍ତି ଲୋକମାନେ ବାହାରୁ, ବହୁତ ସାରା ଜାଗାରୁ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ବି, ଯେମିତିକି ମହାରାଷ୍ଟ୍ର, ତେଲେଙ୍ଗାନା, ବହୁତ ସାରା ଜାଗାରୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଇଭେନ୍ ଓଡ଼ିଶାରୁ ବି ବହୁତ ସାରା ଜାଗାରୁ ଅର୍ଡ଼ର୍ସ ଆସୁଛି।
ନିଜେ ଏଗୁଡ଼ା ସବୁ ଦେଖିକି, ୟୁଟ୍ୟୁବରୁ ସବୁ ଦେଖି ଆଉ ତାର ମନ ମନ ସବୁ କରୁଛି। କମର୍ସ ଷ୍ଟୁଡେଣ୍ଟ ସେ, ଆଉ ଆର୍ଟ ଆଉ ଇଏ କ୍ରାଫ୍ଟିଂ ଜିନିଷ ସହିତ ସେ କମର୍ସ ପାଠକୁ ତାର ସବୁ ଭଲରେ ପାଠ ପଢ଼ୁଛି। ତାପରେ ନେଉଛି ବି ବାଣିକରେ ବ୍ୟାଙ୍କିଙ୍ଗ କୋଚିଂ ନେଉଛି। ପାଠ ସହିତ ତାର ଏଗୁଡ଼ା ସବୁ କରୁଛି। ମୁଁ ପରିବାର ସମସ୍ତେ ତାକୁ ବହୁତ ଏନକରେଜ୍ କରୁଛୁ।